ନମସ୍କାର, ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ନୂଆଖାଇରେ ଚାଷୀ ପାଇଲେ କାଳିଆ ସହାୟତା, 44,56,000 ଚାଷୀ ପାଇଲେ 900 କୋଟି। 23ରେ ପ୍ରାଥମିକ ଶିକ୍ଷକ ସଂଘ ଓ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ମଧ୍ୟରେ ଆଲୋଚନା, ଶିକ୍ଷକ ଡେପୁଟେସନଙ୍କ ପକ୍ଷରୁ ସୂଚନା। 24 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା, 12 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ରାଜଧାନୀରେ ଡେଙ୍ଗୁ ସ୍ଥିତି ଗଭୀର, 17% ଡେଇଁଲା ଡେଙ୍ଗୁ ପଜିଟିଭ। ପଞ୍ଚମ ପୂଜ୍ୟ ପୂଜା ସମ୍ମାନ ପୁରସ୍କୃତ ହେଲେ 107 ଶିକ୍ଷାବିତ୍। ପ୍ରମିଳା ମଲ୍ଲିକ ହେବେ ବିଜେଡିର ବାଚସ୍ପତି ପ୍ରାର୍ଥୀ, ଆଜି ନାମାଙ୍କନ ପତ୍ର ଦାଖଲ କରିବେ। ବନ୍ଦେ ଭାରତର ଦ୍ୱିତୀୟ ଟ୍ରାଏଲ ରନ୍ 24ରେ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ବଳପୂର୍ବକ ଚାନ୍ଦା ଆଦାୟ ଅଭିଯୋଗରେ ଦୁଇ ଗିରଫ, ଦୁଇ ଅଭିଯୁକ୍ତ ଯୁବକଙ୍କୁ ଗିରଫ କଲା ଖଣ୍ଡଗିରି ଥାନା ପୋଲିସ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ମୁସାଡ଼ା ଗାଁର ଘଟଣା, ଗଣେଶ ପୂଜା ଭୋଗ ଖାଇ 55 ଅସୁସ୍ଥ, ଡାକ୍ତରଖାନାରେ ବେଡ୍ ଅଣ୍ଟିଲାନି। ପାରାଦୀପ ମହାନଦୀ ମୁହାଣରେ ଡଙ୍ଗା ବୁଡ଼ି ଅଘଟଣା, ଏବେ ବି ନିଖୋଜ ତିନି ମତ୍ସ୍ୟଜୀବୀଙ୍କ ମିଳୁନି ପତ୍ତା। ଗୋପାଳପୁର ବଙ୍ଗୋପସାଗରରୁ ନୂତନ ପ୍ରଜାତିର ଫ୍ଲାଇଂ ଗୁଡାନ ମାଛ ଚିହ୍ନଟ, ରହିଛି ସୂକ୍ଷ୍ମ ରସାର ଦୁଇଟି କଣ୍ଟା। ଅୟସାରାମ ପାଇଁ ହନିଟ୍ରାପ୍ ଫଣ୍ଡା, ସାଥ ଦେଉଥିଲେ ଇନାନୀଙ୍କ ସ୍ୱାମୀ। ଆଗାମୀ ଦିନରେ ରାଜ୍ୟର 100 ନଦୀବନ୍ଧ ମରାମତି କରିବା ଦିଗରେ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଭକ୍ତବନ୍ଧୁ ମହାନ୍ତିଙ୍କ ସୂଚନା। ଇସ୍ତଫା ଦେଲେ ବାଇଜୁସ୍ ଇଣ୍ଡିଆର ସିଇଓ, 10 ବର୍ଷ ଧରି କମ୍ପାନୀ ସହ କରିଥିଲେ କାମ। ନୂଆଦିଲ୍ଲୀରେ ମହିଳା ସଂରକ୍ଷଣ ବିଲ୍ ଲୋକସଭାରେ ପାରିତ। 2024ରେ ସାଧାରଣତନ୍ତ୍ର ଦିବସରେ ଅତିଥି ହେବେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍। ଘନଉଛି ଭାରତ କାନାଡା ବିବାଦ, ସତର୍କ ରହିବାକୁ ନିଜ ନାଗରିକଙ୍କୁ ପରାମର୍ଶ ଦେଲା ଭାରତ। ଏସୀୟ କ୍ରୀଡ଼ା ଉଦ୍ଘାଟନୀ ସମାରୋହ, ଧ୍ୱଜାବାହକ ହେବେ ହରମନପ୍ରୀତ ସିଂହ, ଲଭଲିନା। ଚନ୍ଦ୍ରରେ ରାତି ପାହିଲା, ପ୍ରଜ୍ଞାନ ବିକ୍ରମକୁ ଉଠାଇବାକୁ ଇସ୍ରୋର ଉଦ୍ୟମ। ନୂଆଦିଲ୍ଲୀରେ ଭାରତ କାନାଡା ବିବାଦରୁ ସୁଯୋଗ ଉଣ୍ଟି ଖଲିସ୍ତାନୀକୁ ସମର୍ଥନ ପାଇଁ ଆଗେଇ ଆସୁଛି ପାକିସ୍ତାନ। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।